ନୂଆଦିଲ୍ଲୀ ଇନ୍ଦିରାଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦର ଉଡ଼ାଇଦେବା ଲାଗି ଧମକ। ଏ ଧମକ ମିଳିବା ପରେ ବିମାନ ବନ୍ଦରର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଦିଲ୍ଲୀ ପୋଲିସ ନିକଟକୁ ବିମାନ ବନ୍ଦର ଉଡ଼ାଇଦେବା ଲାଗି ଏକ ଧମକପୂର୍ଣ୍ଣ ଇମେଲ ଆସିବା ପରେ ସଜାଗ ହୋଇଛି ଦିଲ୍ଲୀ ପୋଲିସ। ଅଲକାଏଦା ଆତଙ୍କବାଦୀ ସଂଗଠନ ବିମାନ ବନ୍ଦରକୁ ଉଡ଼ାଇଦେବା ଲାଗି ଯୋଜନା କରୁଛି ବୋଲି ସୂଚନା ମିଳିବା ପରେ ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ବଡ଼ ଖବର ଯାହା ଆସୁଛି, ନୂଆଦିଲ୍ଲୀ ଇନ୍ଦିରାଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରକୁ ଉଡ଼ାଇଦେବା ଲାଗି ଧମକ ଆସିଛି। ଏ ଧମକ ମିଳିବା ପରେ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଦିଲ୍ଲୀ ପୋଲିସ ନିକଟକୁ ଏକ ଇମେଲ ଆସିଥିଲା, ଧମକପୂର୍ଣ୍ଣ ଇମେଲ ଆସିଛି। ତେବେ ବିଭୂତି ପତି ଅଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ବିଭୂତି, ଯାହା ଇମେଲ ଯୋଗେ ଏ ଧମକପୂର୍ଣ୍ଣ ବାର୍ତ୍ତା ଆସିଛି, ଧମକପୂର୍ଣ୍ଣ ଇମେଲ ଆସିଛି ଯେ ଇନ୍ଦିରାଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରକୁ ହମଲା କରାଯିବ, ଉଡ଼େଇ ଦିଆଯିବ, କ'ଣ ଇମେଲ ଆସିଥିଲା ଏବଂ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି ବର୍ତ୍ତମାନ ସ୍ଥିତିରେ? ବିଭୂତି, ବର୍ତ୍ତମାନ କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ? ଯେଉଁ ଧମକପୂର୍ଣ୍ଣ ଇମେଲ ଆସିବା ପରେ କେମିତି ସୁରକ୍ଷା ବ୍ୟବସ୍ଥାକୁ ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଗୋଟିଏ ଏତେ ବଡ ଧମକପୂର୍ଣ୍ଣ ଚିଠି ଦିଲ୍ଲୀର ଏୟାରପୋର୍ଟକୁ ଆସିଛି, ତେଣୁ ନିଶ୍ଚିତ ଭାବରେ ଅଗଷ୍ଟ 15 ସମୟରେ ଏଭଳି ଅନେକ ଯୋଉ ଟେରରିଷ୍ଟ ମାନେ ରହିଥାନ୍ତି ବା ଆତଙ୍କବାଦୀ ରହିଥାନ୍ତି, ଅଗଷ୍ଟ 15 କଥା କୁହନ୍ତୁ, ଜାନୁଆରୀ 26 କଥା କୁହନ୍ତୁ, ଦୀପାବଳି କଥା କୁହନ୍ତୁ, ଗାନ୍ଧୀ ଜୟନ୍ତୀ କଥା କୁହନ୍ତୁ, ସେମାନେ ତାଙ୍କର ଟେରରିଜିମ ବା ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ସବୁବେଳେ ବ୍ୟସ୍ତ ରହିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଏହି ସମ୍ପର୍କରେ ଗୁଇନ୍ଦା ବିଭାଗ ମଧ୍ୟ ଆଗରୁ ସତର୍କ ସୂଚନା ପାଇସାରିଥିଲା, ସୂଚନା ପାଇ ସତର୍କତା ଜାରି କରିସାରିଥିଲା। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ କଥା ଯଦି କହିବେ, ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏପରିକି ଆପଣ ଜାଣିଥିବେ ନିଶ୍ଚିତ ଭାବରେ ଯେ ଆମେ ଦର୍ଶକଙ୍କୁ କହିବା, ସେଥିପାଇଁ ପ୍ରତ୍ୟେକ ଏୟାରପୋର୍ଟରେ, ବିଶେଷ କରି ଦିଲ୍ଲୀରେ ସମସ୍ତ ଐତିହାସିକ ସ୍ଥଳୀ କୁହନ୍ତୁ ବା ବଡ ବଡ ସରକାରୀ କାର୍ଯ୍ୟାଳୟ କଥା କୁହନ୍ତୁ, ସମସ୍ତ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରିଦିଆଯାଇଥାଏ। ଏପରିକି ବେଲ୍ଟ ଏବଂ ଜୋତା ଖୋଲିକି ମଧ୍ୟ ଯେଉଁ ଯାତ୍ରୀମାନେ ବିମାନରେ ଯାତ୍ରା କରନ୍ତି, ସେମାନଙ୍କୁ ଇଏ କରନ୍ତି, ସୁରକ୍ଷା ଯାଞ୍ଚ କରାଯାଏ। ତେଣୁ ସୁରକ୍ଷା ବ୍ୟବସ୍ଥା ଅତି କଡାକଡି କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାର ବ୍ୟତିକ୍ରମ କରାଯାଇ ନାହିଁ। ଏଭଳି ଗୋଟିଏ ଅଘଟଣ ଘଟିବା ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ କଥା କୁହନ୍ତୁ, ଇଣ୍ଟେଲିଜେନ୍ସ କଥା କୁହନ୍ତୁ ଏବଂ ଯେକୌଣସି
ବିଭୂତି, ଯୋଉ ଇମେଲ, ଧମକପୂର୍ଣ୍ଣ ଇମେଲ ଆସିଛି, ଇମେଲରେ କ'ଣ ଉଲ୍ଲେଖ ରହିଛି ଏବଂ କେବଳ ଇନ୍ଦିରାଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦର ଉପରେ ଆକ୍ରମଣ ହେବ ନା ଆଉ କିଛି ଯୋଜନା, ସେଭଳି କିଛି ଇମେଲରେ ରହିଛି ଲେଖା?
ଦେଖନ୍ତୁ, ଦିଲ୍ଲୀ ଏୟାରପୋର୍ଟ କଥା ସମେତ ବିଭିନ୍ନ ଦିଲ୍ଲୀର ଯୋଉ ଐତିହାସିକ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି, ସେ ସବୁ ସ୍ଥାନକୁ ମଧ୍ୟ ଆତଙ୍କବାଦୀ ମାନେ ଟାର୍ଗେଟ କରିଛନ୍ତି ବା ଟେରରିଷ୍ଟ ମାନେ ଟାର୍ଗେଟ କରିଛନ୍ତି। ତେଣୁ ଯଦି ଆମେ ଦେଖିବା, ଅଗଷ୍ଟ 15ଟା ଗୋଟେ ସମ୍ବେଦନଶୀଳ ସମୟ ଆତଙ୍କବାଦୀ ଆକ୍ରମଣ ପାଇଁ ଏବଂ ସେଥିପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ କଥା, ହୋମ ମିନିଷ୍ଟ୍ରି କଥା କୁହନ୍ତୁ ବା ର ଏବଂ ଗୁଇନ୍ଦା ବିଭାଗ କଥା କୁହନ୍ତୁ, ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ତେଣୁ ଅସୁରକ୍ଷିତ ଦିଲ୍ଲୀ ହେବାର କୌଣସି ପ୍ରକାର ବର୍ତ୍ତମାନ ପରିସ୍ଥିତିରେ ସାମାନ୍ୟତମ ସୂଚନା ମଧ୍ୟ ନାହିଁ। ସମସ୍ତ ପ୍ରକାର ସତର୍କତା ପଦକ୍ଷେପ ହୋମ ମିନିଷ୍ଟ୍ରି ପକ୍ଷରୁ ଗ୍ରହଣ କରାଯାଇଛି ଏବଂ ଅନେକ ଦକ୍ଷ ପୁଲିସ ଅଫିସର ବର୍ତ୍ତମାନ ହୋମ ମିନିଷ୍ଟ୍ରିରେ ରହିଛନ୍ତି ଏବଂ ହୋମ ମିନିଷ୍ଟ୍ରିର ଡାଇରେକ୍ଟର ଯିଏ ବର୍ତ୍ତମାନ ଅଛନ୍ତି, ସେ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ସତର୍କତା ସୂଚନା ଗ୍ରହଣ କରିଛନ୍ତି। କୌଣସି ପରିସ୍ଥିତିରେ ଅସୁରକ୍ଷିତ କରିବାକୁ ଦିଲ୍ଲୀବାସୀଙ୍କୁ ଦିଆଯିବ ନାହିଁ ବା ଦେଶର ସୁରକ୍ଷା ବ୍ୟବସ୍ଥାକୁ କୌଣସି ପରିସ୍ଥିତିରେ ସମର୍ପଣ କରାଯିବ ନାହିଁ ବୋଲି ମଧ୍ୟ ହୋମ ମିନିଷ୍ଟ୍ରିର ଡାଇରେକ୍ଟର ସୂଚନା ଦେଇସାରିଛନ୍ତି। ଆମେ ନିଜେ କଥା ହେଇଥିଲୁ।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ପତି ଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ। ନୂଆଦିଲ୍ଲୀ ଇନ୍ଦିରାଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦର ଉଡ଼ାଇ ଦେବା ଲାଗି ଧମକ ଆସିଛି। ଧମକ ମିଳିବା ପରେ ବିମାନ ବନ୍ଦର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଦିଲ୍ଲୀ ପୋଲିସ ନିକଟକୁ ବିମାନ ବନ୍ଦର ଉଡ଼ାଇ ଦେବା ଲାଗି ଏକ ଧମକପୂର୍ଣ୍ଣ ଇମେଲ ଆସିବା ପରେ ସଜାଗ ହୋଇଛି ଦିଲ୍ଲୀ ପୋଲିସ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିମାନ ବନ୍ଦରକୁ ଉଡ଼ାଇ ଦେବାକୁ ଆତଙ୍କବାଦୀ ସଂଗଠନ ଅଲକାଏଦାର ଧମକପୂର୍ଣ୍ଣ ଇମେଲ ଆସିବା ପରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଆଗକୁ ରହିଛି ଅଗଷ୍ଟ 15, ସେଥିପାଇଁ ପୁରା ଦିଲ୍ଲୀକୁ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି ଏବଂ ଆତଙ୍କବାଦୀ ହମଲା ହେବାର ଯେଉଁ ଧମକପୂର୍ଣ୍ଣ ଇମେଲ ଆସିଛି, ତାକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ପୋଲିସ ପାଖକୁ ଆସିଛି ଏଭଳି ଧମକପୂର୍ଣ୍ଣ ଇମେଲ। ବିମାନ ବନ୍ଦର ଉଡ଼ାଇ ଦେବାକୁ ଆତଙ୍କବାଦୀ ସଂଗଠନ ଅଲକାଏଦା ଏ ଧମକ ଦେଇଛି, ଏ ଇମେଲ କରିଛି, ଧମକପୂର୍ଣ୍ଣ ଇମେଲ ଦେଇଛି, ଦିଲ୍ଲୀ ଏୟାରପୋର୍ଟ ଉଡ଼ାଇ ଦେବାକୁ ଧମକ ଆସିଛି। କର୍ଣ୍ଣେଲ ଏସ୍.କେ. ମିଶ୍ର ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ସ୍ୱାଧୀନତା ଦିବସ ପୂର୍ବରୁ ଇଏ ଧମକ ଆସୁଛି ଏବଂ ଦିଲ୍ଲୀ ଏୟାରପୋର୍ଟକୁ ଉଡ଼େଇ ଦେବାକୁ ଏ ଧମକ, ଏଭଳି ଧମକକୁ କେମିତି ଦେଖନ୍ତି? କିଭଳି ସୁରକ୍ଷା ବ୍ୟବସ୍ଥା ଆହୁରି ଦୃଢ଼ କରିବା ଦରକାର?
ଦେଖନ୍ତୁ, ମାନେ ଲାଷ୍ଟ କିଛି ଦିନ ହେଲାଣି ପାର୍ଟିକୁଲାରଲି ଦି ଟେରରିଷ୍ଟ ଗ୍ରୁପ ଗୁଡାକ ପୁରା ମାନେ ତାଙ୍କର ମେରୁଦଣ୍ଡ ଭାଙ୍ଗି ସାରିଲାଣି। ସେକେଣ୍ଡ ଜିନିଷ ହେଲା, ଏମାନେ ଯାହା ଟିକେ ବି କେଁ ଫେଁ କରୁଛନ୍ତି, ତାକୁ ବି ଗଭର୍ଣ୍ଣମେଣ୍ଟ ଭଲ ପ୍ରୋସିଜରରେ, ଭଲ ଫୋର୍ସଫୁଲି ତାକୁ ଡିଲ୍ କରୁଛି। କିନ୍ତୁ ଯେହେତୁ ଗଣତନ୍ତ୍ର ଦିବସ ଆଉ ସ୍ୱାଧୀନତା ଦିବସ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାଦ୍ୱାରା ଯେଉଁ ସମୟରେ ପୁରା ୱାର୍ଲଡର ଫୋକସ ଏଇ ଦେଶ ଉପରେ, ଆମ ପାର୍ଟିକୁଲାରଲି ଅଗଷ୍ଟ 15 ଆସୁଛି, ଆମର ପୁରା ୱାର୍ଲଡର ଫୋକସ ଆମ ଇଣ୍ଡିପେଣ୍ଡେନ୍ସ ଡେ ଉପରେ ଥାଏ। ତ ସେଥିପାଇଁ ଏଇ ଯୋଉ ଟେରରିଷ୍ଟ ଆକ୍ଟିଭିଟିଜ ଗୁଡାକ ଏକ୍ସପେକ୍ଟେଡ, ସେମାନେ ମେଲ ଦେବେ, ମେସେଜ ଦେବେ, ଟିକେ ଆକ୍ଟିଭ ହେଇଯାନ୍ତି ଏଇ ସମୟରେ। ଛୋଟ ମୋଟ କିଛି ଯଦି କାଁ କୁଁ ଯଦି ହେଲା, ତାହେଲେ ତାଙ୍କ ୱାର୍ଲଡ ନ୍ୟୁଜରେ ତାଙ୍କର ମେସେଜଟା ପଳେଇ ଆସିବ, ପବ୍ଲିସିଟି ହେଇଯିବ। ସେଇଟା ଗୋଟେ କାରଣ। ସେକେଣ୍ଡ ଜିନିଷ ଦେଖନ୍ତୁ, ମାନେ ବହୁତ କିଛି ଦିନ ହେଲାଣି ଆମର ରାଜଧାନୀରେ ଅରାଜକତା ଚାଲିଛି ଡିଫରେଣ୍ଟ ୱେଜରେ, ପାର୍ଟିକୁଲାରଲି ଇଭେନ୍ ଦି ଏଜିଟେସନ ଚାଲିଛି କୃଷକଙ୍କର, ଏପର୍ଯ୍ୟନ୍ତ ସରିନି। ତ ଏଇ ଜିନିଷଟାକୁ ଏତେ ସିମ୍ପଲି ନେବା କଥା ବି ନୁହଁ, ହାଲକାରେ ନେବା କଥା ନୁହଁ। ହେଇପାରେ ଏଇ ସବୁ ବାହାନାରେ କିଛି ଟେରରିଷ୍ଟ ଆକ୍ଟିଭିଟିଜ ହେଇ ବି ପାରେ। ଯେହେତୁ ଆମର ଇଣ୍ଟେଲିଜେନ୍ସ, ସିକ୍ୟୁରିଟି ଫୋର୍ସେସ ସବୁବେଳେ ଆଲର୍ଟ ଅଛନ୍ତି, ଏଇଟା କିଛି ବଡ ଧରଣର ହେଇନପାରେ, କିନ୍ତୁ ଏଇଟା ଆଭଏଡ ବି କରିହବନି। ସେଥିପାଇଁ
ମିଶ୍ର, ଏ ଇମେଲ ଯେ ଧମକପୂର୍ଣ୍ଣ ଇମେଲ କେତେ ଗୁରୁତ୍ୱ ବହନ କରୁଛି? କାହିଁକି ନା ଏ ଇମେଲ ଯେତେବେଳେ ଆସୁଛି ଏୟାରପୋର୍ଟକୁ ଉଡ଼େଇ ଦେବା ପାଇଁ, ନିଶ୍ଚିତ ଭାବରେ ଗୋଟେ ଡର ରହିବ। ତ କେତେ ସଜାଗ ହେବା ଦରକାର, ଆହୁରି କେତେ ଆଲର୍ଟ ହେବା ଦରକାର ସୁରକ୍ଷା ବାହିନୀ?
ଦେଖନ୍ତୁ, ସଜାଗ ଆଉ ଆଲର୍ଟ ତ ଆମେ ସବୁବେଳେ ଅଛୁ, କିନ୍ତୁ ଅଗଷ୍ଟ 15 ଯେହେତୁ ଅଛି, ପୁରା ଦୁନିଆର ଆମର ଇଣ୍ଡିପେଣ୍ଡେନ୍ସ ଡେ ଉପରେ ତାର ନଜର ଥିବ। ପ୍ଲସ ୱାର୍ଲଡ ପଲିଟିକ୍ସରେ ଆପଣ ଦେଖୁଛନ୍ତି ଅଲ କାଇଦାର ମାନେ ପାକିସ୍ତାନୀ ଟେରରିଷ୍ଟ ବହୁତ ଗୁଡାଏ, ଯେମିତି କାଲି ଆଫଗାନିସ୍ତାନ ବି ସେମାନେ ବହୁତ ଜଣ ମରିଯାଇଛନ୍ତି। ତ ଆମର ଯଦି ନେବରହୁଡ ବି ଦେଖିବେ, ଟିକେ ଅଶାନ୍ତି ଚାଲିଛି ଆଉ ମାନେ ଇନଷ୍ଟେବିଲିଟି ଚାଲିଛି। ତ ଏଇ ସବୁ ଦୃଷ୍ଟି ଦେଖିକି, ଆଫଗାନିସ୍ତାନର ପୋଜିସନ ଆଉ ସବୁ ଜିନିଷ ଦେଖିକି ଆମକୁ ଆଉ ଟିକେ ଆଲର୍ଟ ରହିବାକୁ ପଡିବ, ଆମର ଇଣ୍ଟେଲିଜେନ୍ସ ଟିକେ ସତର୍କ ରହିବାକୁ ପଡିବ। କାରଣ ଏଇ ଟାଇମରେ ଏମିତି ପାର୍ଟିକୁଲାର ଇଣ୍ଡିପେଣ୍ଡେନ୍ସ ଡେ ଆଉ ଏମିତି କ୍ରୁସିଆଲ ଟାଇମରେ ଏଟାକୁ ଲାଇଟଲି ବି ନେଇ ହବନି। ସେଥିପାଇଁ we have to be ready ଆଉ ଏହାକୁ ମାନେ ଓଭରଲୁକ୍ କରିହବନି। ଆଉ ଆମର ସବୁ ପାରୁପ୍ରଜ ଏହାକୁ ମାନେ ତା ଆଗରୁ ନିଶ୍ଚୟ ତା ଉପରେ ଆକ୍ସନ ନେଇକି ତାକୁ ଯଦି ଏମିତି କିଛି ଆକ୍ଟିଭିଟି ହେବାର ଅଛି, ତାକୁ ନ୍ୟୁଟ୍ରାଲାଇଜ କରିବା ବହୁତ ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ଏସ୍.କେ. ମିଶ୍ର ଥିଲେ ପ୍ରତିରକ୍ଷା ବିଶେଷଜ୍ଞ, ଆଲୋଚନା କରୁଥିଲେ ଆମ ସହିତ। ସଜାଗ ହେବା ଦରକାର, ଏହାକୁ ଗୁରୁତ୍ୱର ସହ ନେବା ଦରକାର, କାହିଁକିନା ଯେହେତୁ ଆଗକୁ ରହୁଛି ସ୍ୱାଧୀନତା ଦିବସ, ସେଥିପାଇଁ ସମସ୍ତଙ୍କର ନଜର ରହିଛି, ସାରା ବିଶ୍ୱର ନଜର ରହିଛି, ସେଥିପାଇଁ ସଜାଗ ହେବା ଦରକାର। ଯାହା ଧମକପୂର୍ଣ୍ଣ ଇମେଲ ଆସିବା ପରେ ଏବେ ଦିଲ୍ଲୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।